ଆଜି ଆମ ବିଦ୍ୟାଳୟରେ, ସରକାରୀ ଉଚ୍ଚ ବିଦ୍ୟାଳୟ ବାଗଲପୁରରେ ଚିତ୍ରାଙ୍କନ ପ୍ରତିଯୋଗିତା ହେଉଛି। ପ୍ରତିଯୋଗିତାରେ ପ୍ରଥମରୁ ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଛନ୍ତି। ପ୍ରଥମରୁ ପଞ୍ଚମ ଶ୍ରେଣୀର ଚିତ୍ରାଙ୍କନର ବିଷୟବସ୍ତୁ ହେଉଛି ସକାଳ ହୋଇଛି, ସକାଳ ହୋଇଛି, ସୂରୁଜ ଉଇଁଛି, ସୁନାର କିରଣ ବୁଣି, ସବୁଜ କ୍ଷେତରେ ସୁନା ଢେଉ ଖେଳେ, ଆଖି ହୋଇଯାଏ ଟାଣି, ଆଖି ହୋଇଯାଏ ଟାଣି। ଷଷ୍ଠରୁ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ବିଷୟବସ୍ତୁ ରହିଛି ଚିତ୍ରାଙ୍କନର ପ୍ରକୃତି ହସିବ, ପ୍ରକୃତି ହସିବ, ପାଗ ସୁଧୁରିବ, କରିବା ବୃକ୍ଷରୋପଣ। ପ୍ରକୃତି ହସିବ, ପାଗ ସୁଧୁରିବ, କରିବା ବୃକ୍ଷରୋପଣ। ସବୁ ଯିବା କୋଳେ ହସ ଆନନ୍ଦରେ କଟିବ ଆମ ଜୀବନ, କଟିବ ଆମ ଜୀବନ। ପିଲାମାନେ, ଗଛ ଲଗାଇବା ଦ୍ୱାରା କିପରି ଉପକାର ହେଉଛି, ବଢ଼ିଆ ଟପିକଟା ଦିଆଯାଇଛି। ଗଛ ଲଗାଇବା ଦ୍ୱାରା ଆମେ କେମିତି ସୁସ୍ଥ ଜୀବନଯାପନ କରିପାରିବା, ପ୍ରକୃତି କିପରି ହସିଲେ ଆମେ ବି ହସିବା, ପ୍ରକୃତି କୋଳରେ ଆମେ କେମିତି ଖେଳିବା, ନିଶ୍ୱାସ ପ୍ରଶ୍ୱାସ ନେବାକୁ କେମିତି ଅସୁବିଧା ହେବ ନାହିଁ, ଗଛ ଦ୍ୱାରା ଯେପରି ମୃତ୍ତିକା କ୍ଷୟ ହୁଏ ନାହିଁ, ଗଛ ଲଗାଇଲେ ଆମର ବିଭିନ୍ନ ପ୍ରକାର ଉପକାର ହୋଇଥାଏ। ସେଥିପାଇଁ ସମସ୍ତଙ୍କ ରାଜ୍ୟ ସରକାରଙ୍କ ତରଫରୁ, ତୁମ ବିଦ୍ୟାଳୟ ତରଫରୁ, ତୁମ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅତୁଲ ବିକ୍ରମ ପ୍ରଧାନ ସାର୍ଙ୍କ ତରଫରୁ ସେ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀମାନଙ୍କୁ। କିପରି ଗଛ ଲଗାଇବା ଦ୍ୱାରା ଆମର ଆଉ କିଛି ବାଧାବିଘ୍ନ ରହିବ ନାହିଁ, ଅଂଶୁଘାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ିବ ନାହିଁ, ଅମ୍ଳଜାନ ଆମେ ଠିକ୍ ଭାବରେ ଗ୍ରହଣ କରିପାରିବା ଏବଂ ସବୁଜ ପନିପରିବା ମଧ୍ୟ ଆମେ ଖୁସିରେ ନିଜେ ଆନନ୍ଦରେ ମଧ୍ୟ ତୋଳିକି ମଧ୍ୟ ଆମେ ଘରେ ଖାଇପାରିବା। ଏବଂ ଗଛ ଦ୍ୱାରା କିପରି ମୃତ୍ତିକା କ୍ଷୟ ହେବ ନାହିଁ। ଆଜି ଯେଉଁ ହୀରାକୁଦ ବନ୍ଧ ଫାଟିବ କୁହାଯାଉଛି, କେବଳ ବୃକ୍ଷରୋପଣ ଯେଉଁ ନାହିଁ, ଗଛ କାଟି ଦେଉଛନ୍ତି ସେଥିପାଇଁ। ଧନ୍ୟବାଦ।